ବିଶାଳ ଶିକ୍ଷକ ସମାବେଶ ଆସନ୍ତା 16ରେ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ବିଭିନ୍ନ ଦାବି ନେଇ ଭୁବନେଶ୍ୱରଠାରେ ଆସନ୍ତା 16 ତାରିଖରେ ବିଶାଳ ଶିକ୍ଷକ ସମାବେଶ ଓ ଅହୋରାତ୍ର ଗଣଧାରଣା ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ ଓ ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରୁ ଅବସର ନେଇଥିବା ଓ ଅବସର ନେବାକୁ ଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ, ସମସ୍ତ ନୂତନ ଓ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ନିଯୁକ୍ତି ସହିତ ସରକାରୀକରଣ, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି ଓ ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ନୂତନ ପେନ୍ସନ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ ସ୍କିମ୍ର ପୁନଃ ପ୍ରଚଳନ, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ ଆଦି ଅନ୍ତର୍ଭୁକ୍ତ। ଏନେଇ ସେକ୍ଟର 1 ସ୍ଥିତ ସ୍କାଉଟ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ସଭାରେ ସଭାପତି ନିମାଇ ଚରଣ ନାୟକଙ୍କ ସଭାପତିତ୍ୱ ଓ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ନାୟକ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମନ୍ୱୟ ସମିତିର ସଭାପତି ସୁକାନ୍ତ କୁମାର ବେହେରା, ସମିତିର ଆବାହକ ତଥା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ସ୍ୱାଇଁ, ଶରତ କୁମାର ସାହୁ, ସୁଭାଷ ଚନ୍ଦ୍ର ସ୍ୱାଇଁ, ଉପଦେଷ୍ଟା ବ୍ରଜେନ୍ଦ୍ର ଦାସ, ନିତ୍ୟାନନ୍ଦ ବେହେରା, ପ୍ରଣବ କୁମାର ଜେନା, ରମାକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଏହି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ରଖିବାରେ ବିଫଳ, ମାନବିକତା ଓ ଶିକ୍ଷକ ଜାତିର ସ୍ୱାଭିମାନ ପାଇଁ ଏ ଲଢ଼େଇ ବୋଲି ଆହ୍ୱାନ ଦିଆଯାଇଛି। ଏଥିପାଇଁ ଅନୁଷ୍ଠାନ ତରଫରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହିପରି 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଞ୍ଚ ଗୋଟି ଲେଖାଏଁ ଜିଲ୍ଲାକୁ ନେଇ ଦୀର୍ଘ ମିଆଦୀ ଆନ୍ଦୋଳନ ପାଇଁ ଆଭାସୀ ବୈଠକ ଓ 16 ତାରିଖରେ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗଠାରେ ମହାସମାବେଶର ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଗଣଧାରଣା କରାଯିବ ବୋଲି ସୂଚନା ଦିଆଯାଇଛି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ସମସ୍ତଙ୍କ ମନରେ ପ୍ରଶ୍ନ, ଆପଣମାନଙ୍କ ପାଖରେ ଗୋଟେ ଲିଫଲେଟ୍ ପହଞ୍ଚିଥିବ, ଏ ଆନ୍ଦୋଳନ କାହିଁକି, ଏ ଆନ୍ଦୋଳନ କାହିଁକି? ତାକୁ ଆପଣ ଯଦି ପଢ଼ିବେ, ତାହେଲେ ଜାଣିପାରିବେ ଯେ ଆଜିର କନଭେନସନ କାହିଁକି। ମୋର ବନ୍ଧୁ ସନ୍ତୋଷ ବାବୁ ଆପଣମାନଙ୍କୁ କହୁଥିଲେ, ବକ୍ତବ୍ୟରେ ଅନ୍ୟମାନେ କହିଛନ୍ତି, ସୁଶାନ୍ତ ବାବୁ ଏବଂ ସମାଜରେ ସୁଭାଷ ବାବୁ ସମେତ, ପ୍ରଣବ ବାବୁ ସମେତ ଏବଂ ଅରୁଣ ବାବୁଙ୍କ ସମେତ। କାହିଁକି ମୁଁ ଏକଥା କହିବାକୁ ଚାହୁଁଛି, ଆଜି ଆନ୍ଦୋଳନ ଆବଶ୍ୟକତା କ'ଣ? ବ୍ରଜ ଭାଇ ଆପଣମାନଙ୍କୁ ସମ୍ୟକ ସୂଚନା ସହିତ ଅନେକ କଥା କହିଛନ୍ତି। ଅଗଷ୍ଟ 16 ଶିକ୍ଷକ ଦାବି ଦିବସ ଏକ ଐତିହାସିକ ଦାବି ଦିବସରେ ପରିଣତ ହେବ। ଆଜି ଭୁବନେଶ୍ୱର ରାସ୍ତା ଆମେ କରିବୁ ଲେଖିଛୁ, ପୋଷ୍ଟରରେ ଲେଖିଛୁ, ଲିଫଲେଟରେ ଆପଣମାନେ ମଧ୍ୟ କହିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ଆମେ ଦେଖିବୁ ଆମ ସରକାର କେତେ ବାଟ ଆଗକୁ ଯାଉଛି, ସରକାର ତୁମେ କେତେ ଦୂର ଲଙ୍ଘି କର, ସେଇ କଥା ଆଜି ପ୍ରତିଫଳିତ। ଆମେ ତା ଦେଖିବୁ, ତା ପ୍ରତି ଆମେ ବାରମ୍ବାର ପ୍ରତିଶ୍ରୁତି ଦେଇଛ। ଆମ ପାଖକୁ ଆସିଛନ୍ତି, ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରିଛନ୍ତି, ଦାବିପତ୍ର ନେଇଛନ୍ତି, ଆମ ସହିତ ସମବେଦନା ଜ୍ଞାପନ କରିଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି।